ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ବଲାଙ୍ଗୀର ସହର ଆମପଡ଼ାଠାରେ ଜଣେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ଆକ୍ରମଣର ଶିକାର ହୋଇଥିବା ଯୁବକ ଜଣକ ହେଲେ ବୁଦଲବାହାଲି ଗାଁର ବ୍ରଜରାଜ ମିଶ୍ର। ମିଳିଥିବା ସୂଚନା ଅନୁସାରେ ବ୍ରଜରାଜ ଆଜି ସନ୍ଧ୍ୟାରେ ତାଙ୍କର କାର ସର୍ଭିସିଂ କରିବା ପାଇଁ ହୋଣ୍ଡା ସୋରୁମକୁ ଆସିଥିଲେ। କାରକୁ ସୋରୁମରେ ଦେଇ ଆମପଡ଼ା ପଟେ କୌଣସି କାମରେ ଯାଇ ଫେରୁଥିଲେ। ଏହି ସମୟରେ ଆମପଡ଼ା ବରଗଛ ନିକଟର ରାସ୍ତା ଉପରେ ଏକ ବାଇକ୍ ରଖା ହୋଇଥିଲା। ପାଖରେ କିଛି ଯୁବକ ଠିଆ ହୋଇଥିଲେ। ସେହି ବାଇକ୍କୁ ସାଇଡ୍ କରିବାକୁ କହିବାରୁ ଯୁବକମାନେ ତାଙ୍କୁ ସଂଘବଦ୍ଧ ଭାବରେ ଆକ୍ରମଣ କରିଥିଲେ। ବାଡ଼ି, ଇଟାରେ ମାଡ଼ ମାରିବା ସହିତ ମାରଣାସ୍ତ୍ର ଧରି ଆକ୍ରମଣ କରିଥିଲେ। ଫଳରେ ତାଙ୍କର ମୁଣ୍ଡ ଓ ହାତରେ ଗଭୀର କ୍ଷତ ଲାଗିଛି। ଗୁରୁତର ଅବସ୍ଥାରେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇ ଭର୍ତ୍ତି କରାଯାଇଛି। ଏ ସମ୍ପର୍କରେ ଖବର ପାଇବା ପରେ ପୋଲିସ ଡାକ୍ତରଖାନାରେ ପହଞ୍ଚିଥିଲା। ବିନା କାରଣରେ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ଆକ୍ରମଣକାରୀଙ୍କୁ ତୁରନ୍ତ ଗିରଫ କରିବାକୁ ବ୍ରଜରାଜଙ୍କ ପରିବାର ଲୋକେ ଦାବି କରିଛନ୍ତି।
ବୁଦେଲବାହାଲି।
ତୁମର ନାଁ ଟିକେ କୁହ।
ସୁଦର୍ଶନ ବାଗ।
କେନ୍ ଗାଁରେ ଭାଇ ତୁମେ?
ବୁଦେଲବାହାଲି, ସୋନପୁର ଡିଷ୍ଟ୍ରିକ୍ଟ।
କାଣା ହେଇଥିଲା ଘଟଣା ଆଜି?
ଆଜି ଆମେ ଆଉଥିଲୁ ଆଉ ବାଇକ୍ରେ ମଝିରେ ଗୋଟେ ବାଇକ୍ଟେ ଡେରା ହେଇଥିଲା, ସେଟା ଆମେ ଦେଖଲୁ ଆଉ ଆମକୁ ଟିକେ ଅଲଗେଇ ଦିଅ ବୋଇଲୁ ବୋଲେ ସେନେ କିଛି ପିଲା ଥିଲେ, ସେଟାକେ ଆମକୁ ସେଥିରୁ କରି ଝଗଡ଼ା ହେଲା ଗୋଟେ।
କେନ୍ ଜାଗାରେ ବାଇକ୍ ହେଇଛି?
ଆମର୍ ସେ ସୋରୁମ୍ଟେ ଅଛେ, କାଁ ସୋରୁମ୍ ହେ ପାଖେ, ହୋଣ୍ଡା ସୋରୁମ୍।
କେତେ ଜଣ ସେମାନେ?
ସେମାନେ କେତେ ଜଣ ଥିଲେ ବି ମୁଇଁ କହି ନି ପାରେ, ବାକି ଆମେ ତିନି ଜଣ ଥିଲୁ।
ତ ଯେତେବେଳେ ବାଇକ୍ ଖସରା ଲାଗି କହିଲା, ତାପରେ ସେମାନେ କାଣା କଲେ?
ମୁଇଁ ବାଇକ୍ ଖସରାଲି, ମୁଇଁ ଆର୍ ନେଇ ଦେଖି ସେମାନେ କାଣା କରୁଥିଲେ। ସେମାନେ ସେ ସାଇଡ଼୍ ଝଗଡ଼ା ଲାଗୁଥିଲେ ଆର୍ ଆମର୍ ସେ ପିଲା ଝଗଡ଼ା ଲାଗିକରି ପିଟାପୁଟି କରି କରି ତାହାକେ ସିଆଡ଼େ ପଲେଇଥିଲା। ଆରୁ ମୁଇଁ ଇଆଡ଼ୁ ବାଇକ୍ ଠିଆ କରୁନ୍ କରୁନ୍।
ତ ବର୍ତ୍ତମାନ ଯାହାକି ଏବେ ହସ୍ପିଟାଲ ନେଇଛନ୍ତି, ତାଙ୍କର ଅବସ୍ଥା କେନ୍ତା ଅଛି?
ଅବସ୍ଥା ବହୁତ ଘାୟାଲ ହଉଛେ, ପୁରା ସିରିୟସ୍ ଟାଇପ୍ର ଅଛନ୍ ଏଚିନି, ବ୍ଲଡ଼ିଂ ହଉଛି।
କେନ୍ କେନ୍ ଜାଗାରେ କ୍ଷତ ହେଇଛି?
ହାତେ, ମୁହେଁ, ଛାତିରେ, ତାମାନେ ସବୁଆଡ଼େ ହେନ୍ତା ଟିକେ ଟିକେ ବାଜିଛି ଆର୍ ହାଲକା ହାଲକା। ସେମାନେ ଟିକେ କେତେ ଜଣ ଥିଲେ ମୁଇଁ ଟିକେ ଠିକ୍ ସେ ନେଇ ଜାନିଦା। ଅନୁମାନିକ ଦୁଇ ତିନି ଲୋକ ଏନ୍ତା ଥିବେ, ତିନି ଚାରି ଉପରେ ଥିବେ କାଁ ବୋଲୁଛେଁ।
ଏନେକିରି। ଆଚ୍ଛା।
ନାଇଁ, ମୁଇଁ ନାଇଁ ଚିହ୍ନି, ମୁଇଁ ଇନର୍ ନୁହେଁ, ସେ କେନ୍ତା ଚିହ୍ନିମି? ନାଇଁ, କିଛି ନାଇଁ, ପଇସା ପତ୍ର କିଛି ନାଇଁ ମାଗି। ହଁ, ଖାଲି ବାଇକ୍ଟା ଯେନ୍ ମଝିରେ ଥିଲା, ସେମାନେ ବି ରାଗ ହେଇଗଲେ ଟିକେ।
ଏ ନେଇକିରି ପୋଲିସକେ ଜଣାଲେ?
ହଁ, ପୋଲିସ ଆଇଥିଲେ ଏଠାନକେ।
ଆପଣ କହିଲେ ମୁଁ ପଚାରିବି। ହଁ, ଆପଣ ପଚାରନ୍ତୁ, ମୁଁ କହିବି। ମୁଁ ଆମକୁ, ହଁ ସାର୍।
ଆଗକେ ଆସୁନ୍, ଆପଣ ଆଗକେ ଆସୁନ୍, ଆଉ ଟିକେ ଆଗକେ ଆସୁନ୍।
ଆଜ୍ଞା।
ହଁ।
କୁହନ୍ତୁ।
ପରିଚୟ ଟିକେ ଦେବେ।
ହଁ, ପରିଚୟ। My name is S.S. Mahanand, ASI S.S. Mahanand, Suloch Singh Mahanand of Town PS.
ଆଜି
Now I am engaged in PCR duty.
ଆଜି ଜଣେ ଭାଇଙ୍କୁ ଆଟାକ୍ ହେଇଥିବାର ଗୋଟେ ଖବର ଆସୁଛି। କେନ୍ ଜାଗାରେ ଆଟାକ୍ ହେଇଥିଲା, କେନ୍ତା କାଏଁ, କେନ୍ କେନ୍ ମାନେ ଆଟାକ୍ ହେଇଛନ୍, ପୁରା ସୂଚନା କାଣା ଦେବେ?
ବୋଇଲେ ତ ଆଟାକ୍ ହେଇସାରିଲା ପରେ ମୋତେ ଇଣ୍ଟିମେସନ୍ ଦେଲେ। ମୁଇଁ ଏଟା ରାଜେନ୍ଦ୍ର କଲେଜ ହେନେ ଗୋଟେ ଇନକ୍ୱାରିରେ ଯାଇଥିଲି, ଇନଭେଷ୍ଟିଗେସନ୍ରେ ଗୋଟେ ଚୋରି ହେଇଛି ଫ୍ୟାନ୍ର ପଚାଶ ସେଟା କରୁଥିଲି। ସେଇ ସମୟରେ କଲ୍ଟା ମୁଁ ପାଇଲି। ତାପରେ ସେନୁ ଆସିଲା, ତଥାପି ମୋର ଲେଟ୍ ହେଇଗଲା ପାରିଲେ ଯେ ସେମାନେ ନେଇକରି ତାকে ଆଡ଼ମିଟ୍ କରିଦେଇଥିଲେ ନ। ବହୁତ ଖୁସିର କଥା, ଭଗବାନ ତାକୁ ରକ୍ଷା କରୁ, ଭଲ କରୁ, ବୁଝିଲେ କି ନି? ଆମେ ତାକୁ ତାପରେ 112କୁ ସାର୍ ମୁଁ କରିଦେଲି। 112 ବି କଲ୍ କରି ସେଠିକି ଆସିକି ଇଏ କରିଛି, ବୁଝିଲେ କି?
ବର୍ତ୍ତମାନ ଆସିକିରି ଆପଣ ଯେତେବେଳେ ଦେଖୁଛନ୍, ଯିଏ ଆକ୍ରମଣର ଶିକାର ହେଇଛନ୍, ତାଙ୍କର ଅବସ୍ଥା କେନ୍ତା ଅଛି?
ଦେଖିଲି, ଟିକେ ସିରିୟସ୍ ଅଛି ଆଜ୍ଞା। ତିନି ଚାରି ଜାଗାରେ ଇଣ୍ଟିମେଟ୍ ହେଇଛି, ପୁରା କାଟି କାଟି ଦିଆହେଇଛି, ବୁଝିଲେ କି ନି? ତେଣୁ ବହୁତ ଏଇଟା ଗୋଟେ ବହୁତ ହିନିୟସ୍ କ୍ରାଇମ୍ ଗୁଡ଼ାକ ହେଉଛି। ଏଇଟା କିନା ରୋକା ଆମେ ବହୁତ ଚେଷ୍ଟା କର୍ମୁ ଆଜ୍ଞା।
ପ୍ରାଥମିକ ତଦନ୍ତରୁ କାଣା ଜଣା ପଡୁଛି, କାଏଁଥିର୍ ଲାଗି ଆଟାକ୍ କରିଥିବେ ବୋଲି?
ଏଇଟା ଅନନେସେସାରୀ, ସାଧାରଣ କଥାରେ ଏମାନେ ଇଏ କରିଛନ୍। ତାଙ୍କର ହିମିତ ସେ ଯେଉଁ ଦୁଇ ଚାରି ଜଣ ଅଛନ୍, ସେ ପାଞ୍ଚ ଜଣ ସେ ଆମର କହୁଛନ୍ ସେ ପଡ଼ାର, ସେମାନଙ୍କର ପ୍ରାୟ ଆଉ ଜଣଙ୍କର ବି ଶୁଣିଥିଲି ମୁଁ ଡକାୟତ କେସ୍, ବୁଝିଲେ କି? ତାର ବୋଲେରୋ ନେଇଗଲେ, ତାର ମେଡ଼ିକାଲ ଯାଇଥିଲା।
ଯେନ୍ ମାନେ ଆଟାକ୍ କରିଛନ୍, ପୋଲିସ ତାଙ୍କୁ ଧରଲେନ?
ନାଇଁ, କିଛି ଜଣାପଡ଼ିନି। ମୁଇଁ ତ ଏଇଟା ଜଷ୍ଟ ଆଇଛି। ମୁଇଁ ତ ଆଗରୁ ଯଦି ସେମାନେ ପିଲା କହିଥିବେ ତ କିଛି ଜାଣିନି। ମୁଁ ଏବେ ସ୍ପଟ୍କି ଗଲି, ହିରୋ ହୋଣ୍ଡା ସୋରୁମ୍ ଦେଖିଲି, ସବୁ କଲିଆର ଏଇଟା ଫେରିଲି ଏଇଠିକି ସାର୍ ମେଡ଼ିକାଲ, ବୁଝିଲେ? ତାପରେ ସବୁ ଠିକ୍ ଅଛି।
ଠିକ୍ ଅଛି।
ଆଜ କିଛି କହିବି କି?
ବଲାଙ୍ଗୀରରୁ ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।